ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ଆମେ ପାଳୁଅ ସରବତ ବନେଇବା। ସେଥିପାଇଁ ମୁଁ କିଛି ପାଳୁଅକୁ ନେଇଛି, କିଛି ମିଶ୍ରି ରଖିଛି, ଗୋଟେ ଲେମ୍ବୁକୁ ନେଇଯାଇଛି ଏବଂ କିଛି ଥଣ୍ଡା ପାଣିକୁ ରଖିଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା ପାଳୁଅ ସରବତ। ପ୍ରଥମେ ଆମେ ଗୋଟେ ଗ୍ଲାସ୍ରେ କିଛି ପାଳୁଅକୁ ନେଇଯିବା। ତାପରେ ତାକୁ କିଛି ପାଣି ଦେଇ ତାକୁ ଟିକେ ଧୋଇ ନେବା। ତା ପାଣିଟାକୁ ଉପରୁ ଗଡ଼େଇ ଦେବା। ଦେଖନ୍ତୁ, ତା ଦେହରେ ଥିବା ଚୋପା କିମ୍ବା ଅନ୍ୟାନ୍ୟ କିଛି ଖରାପ ଜିନିଷ ତା ଦେହରୁ ବାହାରିଯିବ। ତାପରେ ସେଥିରେ ମିଶ୍ରିକୁ ପକାଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ମିଶ୍ରି ପକାଇବେ। ମୋତେ ଟିକେ ମିଠା ଅଧିକ ଦରକାର, ସେଥିପାଇଁ ମୁଁ ଅଧିକ ମିଠା ପକାଇଛି। ମିଠା ପକାଇଲେ ତା ଟିକେ ଟେଷ୍ଟ ଅଧିକ ଲାଗିଥାଏ। ତାପରେ ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେବା। ତାପରେ ତାକୁ ଚାମଚରେ ଫେଣ୍ଟି ନେବା। ଆପଣ ଗୁଣ୍ଡ ମିଶ୍ରି ନେଇପାରିବେ, ମୁଁ ତାକୁ ଗୋଟା ଗୋଟା ମିଶ୍ରି ନେଇଛି, ସେଥିପାଇଁ ମୋତେ ବହୁତ ଟିକେ ଟାଇମ୍ ଲାଗୁଛି। ତାପରେ ତାକୁ ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବି। 10 ମିନିଟ୍ ପରେ ତାକୁ ମୁଁ ଖୋଲିକି ଦେଖିବି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ମିଶ୍ରିଟା ମୋର ବତୁରି ଯାଇଛି, ପୁରାପୁରି ମେଲ୍ଟ ହେଇଯାଇଛି। ଆଉ ଟିକେ ଟିକେ ରହିଯାଇଛି। ଆଉ ଟିକେ ଫେଣ୍ଟି ଦେଲା ପରେ ତା ପୁରାପୁରି ମେଲ୍ଟ ହେଇଯିବ। ତାପରେ ସେଥିରେ ଆମେ ଲେମ୍ବୁକୁ ଚିପୁଡ଼ି ଦେବା। ଏହା ଖୁବ୍ ହେଲ୍ଦି ଡ୍ରିଙ୍କସଟିଏ, ଆପଣ ଏହାକୁ ନିଶ୍ଚିନ୍ତ ବନେଇବେ। ଏହା ପେଟର ସମସ୍ତ ସମସ୍ୟାକୁ ଖୁବ୍ ସହଜରେ ଦୂର କରିଦେଇଥାଏ। ଏଥିରେ ବହୁତ ପ୍ରକାର ଭିଟାମିନ୍ ରହିଛି, ତା ସହିତ ଆମ ଶରୀରର ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇ ଦେଇଥାଏ। ଏବେ ମୁଁ ଲେମ୍ବୁକୁ ଚିପୁଡ଼ି ନେଲି, ତାପରେ ତାକୁ ଟିକେ ଫେଣ୍ଟି ଦେବି। ଆପଣ ଏ ଡ୍ରିଙ୍କସଟିକୁ ନିଶ୍ଚିନ୍ତ ବନେଇ ଘରେ ପିଇବେ, ଓଷା ବାରରେ କିମ୍ବା ଖରା ଦିନରେ। ଛୋଟରୁ ବଡ଼ ସମସ୍ତେ ଏହାକୁ ନେଇପାରିବେ। ଏହା ପେଟ ପାଇଁ ଖୁବ୍ ହିତକାରୀ, ତେଣୁ ଆପଣ ଏହାକୁ ଘରେ ପ୍ରସ୍ତୁତ କରି ନେଇପାରିବେ। ଧନ୍ୟବାଦ।